ଏଇ ଫିଲ୍ମରେ ଆକ୍ଚୁଆଲି କ'ଣ କହିଲେ, ମାନେ ଯେଉଁ ଗାଁ ଗହଳିରେ ପିଲା ଛୁଆମାନେ ରିଲ୍ସ କରୁଛନ୍ତି, ରିଲ୍ସ କରିକି ବହୁତ ଆଗକୁ, ତାଙ୍କର ଗୋଟେ ସ୍ୱପ୍ନ ଅଛି ଆଗକୁ ବଢ଼ିବେ। ଆଣ୍ଡ ରିଲ୍ସ କରିକି ବି ବହୁତ ଜଣ ଟ୍ୟାଲେଣ୍ଟେଡ଼ ଟ୍ୟାଲେଣ୍ଟ ଆଗକୁ ଆସିଛି ଆମର। ତାଙ୍କର ଟ୍ୟାଲେଣ୍ଟ ସିଏ ଦେଖାଉଛନ୍ତି ରିଲ୍ସ ଫିଲ୍ସ କରିକି, ବହୁତ ପ୍ରକାର ଭିଡ଼ିଓ କରିକି। ତ ସେଇଟା ଆଜିକା ଡେଟ୍ରେ ସୋସିଆଲ୍ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେଲାଣି। ତ ସେଇ ଜିନିଷଟା ହିଁ ଏତେ ଟ୍ରେଣ୍ଡି ଜିନିଷଟା ହିଁ ଦେଖାଯାଇଛି। କିନ୍ତୁ ତାପରେ ତା ସାଙ୍ଗରେ କ'ଣ ଘଟଣା ଘଟୁଛି, ତାପରେ ଇମୋସନାଲ୍ ଅଛି, ଇମୋସନ୍ସ ଅଛି, ଏଥିରେ ବହୁତ ଦୁଃଖ ବି ଆସୁଛି, ବହୁତ ପ୍ରକାର ଅଛି, ଯେଉଁଥିପାଇଁ କି ଲୋକ ବହୁତ କିଛି ଶିଖିବେ ବି ଆଣ୍ଡ ବହୁତ ଭଲ କଥା ବି ଅଛି, ଯେଉଁଟାକି ମାନେ ଓଡ଼ିଶାର ପାଣି ପବନଠୁ ଆରମ୍ଭ କରିକି ଆମେ ଏକଦମ ଅରିଜିନାଲ୍ କଣ୍ଟେଣ୍ଟ, ଯେଉଁଟାକି ଦର୍ଶକ ଯେମିତି ଚାହୁଁଛନ୍ତି କି ଆମେ ଆମ କଥା ଦେଖିବୁ। ତ it's a beautiful content. ମୁଁ ଥରେ କରେ ଶୁଣିଲା ପରେ ମୁଁ ୟେସ୍ କହିଥିଲି, କାହିଁକିନା ଏଇଟା ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆଫ୍ଟର ଉଦଣ୍ଡି ସୀତା। ମୁଁ ଚାହୁଁଥିଲି ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଆସିଲେ ହିଁ କରିବି, ନହେଲେ କରିବିନି। ତ ବାଇ ଗଡ଼୍ ଗ୍ରେସ୍ ଗୋଟେ ଯେତେବେଳେ ମୁଁ କଣ୍ଟେଣ୍ଟ ଶୁଣିଲି, ମୁଁ କହିଲି, ମୁଁ ଥରକରେ କହିଛି ୟେସ୍, ମୁଁ ଏଇଟା କରିବି।
ଧୋରେ ବାବୁ ଧୋ ପରେ ଆପଣମାନେ ବହୁତ ସାରା ଭଲ ପାଇବା ଏବେ ପୁଣି ଆଉଥରେ ପରଦା ଉପରେ ଦେବାକୁ ଯାଉଛନ୍ତି ଭାଗିଆ ଭରିଜାକୁ। ହରି ଭାଇ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ନୂଆ ସୁନ୍ଦର ସିନେମାଟିଏ ନେଇକରି ଆସୁଛନ୍ତି। କ'ଣ ରହିଛି ସିନେମା, ସେ ବିଷୟରେ ତ କଥା ହେବା। ହେଲେ ମୋ ସହିତ ଅଛନ୍ତି ହିରୋଇନ୍ ଦେବଜାନୀ। ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା। ସୁଟିଂ ସେଟ୍ରେ ମୁଁ ଆସି ପହଞ୍ଚିଲି, ପୁରା ଟାୟାର୍ଡ଼ ବାୟାର୍ଡ଼ ଅଛନ୍ତି। କେମିତି ଅଛନ୍ତି?
ବହୁତ ଭଲ ଅଛି।
ନ୍ୟୁ କେମିତି କଟିଲା?
Happy new year. New year ବହୁତ ବଢ଼ିଆ ସେ କଟିଲା, ସୁଟିଂରେ କଟିଲା ସମସ୍ତଙ୍କ ସହିତ, ଭଗିଆ ଭାରିଜା ଟିମ୍ ସହିତ।
ଭଗିଆ ଭାରିଜା କ'ଣ କେମିତି ଥିଲା ସିନେମା? କ'ଣ ମାନେ ଦର୍ଶକ କ'ଣ ସେଠି ଦେଖେ ଭଗିଆ ଭାରିଜା? ଯେମିତି ଆମେ ଯେଉଁ ପୂର୍ବ କଥା ପୂର୍ବରୁ ଯେମିତି ଭାରିଜା ଫାରିଜା ଡାକନ୍ତି, ସେଇ ଟାଇପ୍ର ନା କନସେପ୍ଟ କ'ଣ?
ଭଗିଆ ଭାରିଜା ହେଉଛି ଏକଦମ ଯେମିତି ଗାଁରେ। ମୁଁ ବି ଫାର୍ଷ୍ଟ ୟା ନାଁ ମାନେ ବୁଝିନଥିଲି, ମୋତେ ତାପରେ କହିଲେ ଭାରିଜା ମିନ୍ସ ୱାଇଫ୍। ଭଗିଆ ହେଇଛନ୍ତି ହରି ଭାଇ, ସମସ୍ତଙ୍କର ଅତି ପ୍ରିୟ, ସମସ୍ତଙ୍କର ଫେଭରେଟ୍, ବହୁତ ବଡ଼ ଆଉ ବହୁତ ଗ୍ରେଟ୍ ଆକ୍ଟର ମୁଁ କହିବି। ଆଣ୍ଡ ସିଏ ହେଇଛନ୍ତି ଭଗିଆ, ମୁଁ ହେଇଛି ତାଙ୍କ ଭାରିଜା। ତେଣୁ ମୁଁ ଏବେ ଯେଉଁ ଗେଟଅପ୍ରେ ଅଛି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଗେଟଅପ୍ରେ ଅଛି, ଭାରିଜାର ଗେଟଅପ୍ରେ ନାହିଁ। ଏବେ ଭାରିଜାର ଗେଟଅପ୍ଟି ହେଉଛି ପୁରା ଭିନ୍ନ ଗେଟଅପ୍। ଏଇ ଗେଟଅପ୍ଟି କ'ଣ ପାଇଁ ଭାରିଜାଠୁ ଏମିତି ଗେଟଅପ୍ ନେଇଛି, ସେଇଟା ଗୋଟେ ଆପଣ ଫିଲ୍ମ ଦେଖିଲା ପରେ ଧୀରେ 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 ଜାଣିବେ। It's a beautiful content, ବହୁତ ଆମେଜିଂ, ଇଣ୍ଟରେଷ୍ଟିଂ, ଇଣ୍ଟେଲେକ୍ଚୁଆଲ୍ ଯେଉଁ କମେଡ଼ି କୁହନ୍ତି, ସେଇଥିରେ ଅଛି। ଲୋକ ମାନେ ସମସ୍ତେ ହସିବେ, ବହୁତ ମଜାଦାର ମୁଭି। ଅବଭିୟସଲି ହରି ଭାଇ ଅଛନ୍ତି ଆଣ୍ଡ ଗାଁର ଗୋଟେ ସୁନ୍ଦର ମାହୋଲରେ ଆମେ ଅଲମୋଷ୍ଟ 16 ଡେଜ୍ ଆମେ ସେଠି ସୁଟ୍ କରିଛୁ। ଏକଦମ ବହୁତ ଜୋରସୋରରେ ସେଠି ସୁଟିଂ ଚାଲିଥିଲା ଆମର ଗାଁରେ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ମୋର ପିକ୍ଚର୍ସ ଆପଣମାନେ ଦେଖିବେ, ସେଥିରେ ବିଲକୁଲ ଲାଗିବ ଯେମିତି ଆଉ ଟ୍ରାଏ କରାହେଇଛି ଏକଦମ ଗାଁର ଲୁକ୍ ଦେବା ପାଇଁ, ଗାଁର ଯେଉଁ ଭାରିଜା ଲୁକ୍ ଦେବା ପାଇଁ। ଆଣ୍ଡ ସେଠୁ ସିଏ ହେଉଛି ରିଲ୍ସ କୁଇନ୍। ୟେସ୍, ଯେମିତି ଆଜିକା ଡେଟ୍ରେ ରିଲ୍ସ କରିକି ବହୁତ ଟ୍ୟାଲେଣ୍ଟ ଆଗକୁ ଆସୁଛି, ବହୁତ ଆଗକୁ ବଢ଼ି ପାରୁଛନ୍ତି ରିଲ୍ସ ଦ୍ୱାରା। ତ ସେ ରିଲ୍ସ ଦ୍ୱାରା ସେଥିରେ ସେ ଝିଅ ଭାରିଜା ଯିଏ, ସେ ରିଲ୍ସରେ ଫେମସ୍, ସେଠି ତାର ବହୁତ ଭ୍ୟୁଜ୍ ହୁଏ, ମିଲିୟନ୍ ମିଲିୟନ୍। ତ ଭାରିଜା ସହିତ ରିଲ୍ସରେ ଫେମସ୍ ହେଲା ପରେ ତା ସହିତ କ'ଣ ଘଟଣା ଘଟୁଛି, ସେଇଟା ଫିଲ୍ମ ଦେଖିଲେ ଜାଣିବେ। ଆଣ୍ଡ ଏଥିରେ ବଭାଇ ଅଛନ୍ତି ଡିରେକ୍ଟର। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ପୁପି ଭାଇଙ୍କର ଏଠି ବହୁତ ବଢ଼ିଆ ଗୋଟେ ଚରିତ୍ର ଅଛି। ତାଙ୍କର ଗୋଟେ ନୂଆ ଲୁକ୍ରେ ଆପଣ ସେଥିରେ ଦେଖିବାକୁ ପାଇବେ। ସେ ଝିଅ ଗେଟଅପ୍ ନେଇଛନ୍ତି, ସେ ହେଇଛନ୍ତି ମୋର ମେକଅପ୍ ଆର୍ଟିଷ୍ଟ। ହଁ, ତ it's a beautiful content. ମୁଁ ଥରେ କରେ ଶୁଣିଲା ପରେ ମୁଁ ୟେସ୍ କହିଥିଲି, କାହିଁକିନା ଏଇଟା ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆଫ୍ଟର ଉଦଣ୍ଡି ସୀତା। ମୁଁ ଚାହୁଁଥିଲି ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର ଆସିଲେ ହିଁ କରିବି, ନହେଲେ କରିବିନି। ତ ବାଇ ଗଡ଼୍ ଗ୍ରେସ୍ ଗୋଟେ ଯେତେବେଳେ ମୁଁ କଣ୍ଟେଣ୍ଟ ଶୁଣିଲି, ମୁଁ କହିଲି, ମୁଁ ଥରକରେ କହିଛି ୟେସ୍, ମୁଁ ଏଇଟା କରିବି।
ଦେବଜାନୀ ରିଅଲରେ କେତେ ରିଲ୍ସ କରନ୍ତି?
ବିଲକୁଲ କମ୍ କରେ, ବହୁତ ଖରାପ। ମାନେ ଯେତେ ଚେଷ୍ଟା କରେ କି ରିଲ୍ସ କରିକି ପକେଇବି ଆଣ୍ଡ ଅଲ୍, ମୁଁ ଯେତିକି ଆଜିକା ଡେଟ୍ରେ ଟ୍ରେଣ୍ଡି ପିଲାମାନେ ଯେମିତି ରିଲ୍ସ କରିକି ପକାଉଛନ୍ତି, ଆମେ ତ ବିଲକୁଲ କରିପାରିବୁନି। ବଟ୍ ହଁ, ଟ୍ରାଏ କରେ। ତାରି ଭିତରେ କିଛି କିଛି ରିଲ୍ସ, ମାନେ ମୁଁ ଚଲାବୁଲାରେ ଗୀତ ଫୀତ ପକେଇକି ରିଲ୍ସ କରିବାକୁ ଚେଷ୍ଟା କରେ। ବଟ୍ ହଁ, ସେତେ ଦୂର ହେଇପାରୁନି, ଯେଉଁଥିପାଇଁ କି ଯେଉଁ ହୁଏନି ଫଲୋଅର୍ସ ଯେଉଁ ଟିକେ ଡାଉନ୍ ହେଇଯାଏ, ପୁଣି ଅପ୍ ହେଇଯାଏ, ଏମିତି ସବୁ ମୋ ସାଙ୍ଗରେ ଚାଲିଛି। ସବୁବେଳେ ଅପଗ୍ରେଡ଼ ହେଇପାରୁନି, ସୁଟିଂରେ ବିଜି ରହୁଛି ଆଣ୍ଡ ଅଲ୍। ବଟ୍ ଏଇ ଫିଲ୍ମରେ ବହୁତ ରିଲ୍ସ କରିଛି।
ଏଇ ସିନେମାରେ ଦେବଜାନୀକୁ ଦେଖିକି ଦର୍ଶକମାନେ ସିନେମା ପରଦା ଉପରେ ଯେତେବେଳେ ଦେଖୁଥିବେ ତମକୁ, ହସି ହସି ଗଡ଼ିଯିବେ ବୋଧେ ମୋତେ ଲାଗୁଛି।
ଆକ୍ଚୁଆଲି ହସି ହସି ଗଡ଼ିବେ କି ନାହିଁ, ସେଟା ଆକ୍ଚୁଆଲି ଫିଲ୍ମର କଣ୍ଟେଣ୍ଟଟା ଯେମିତି ନା, ସେ ଫିଲ୍ମରେ ଆମେ ମାନେ ଆମେ କମେଡ଼ି କିଛି କରୁନୁ, ସେଟା ଅଟୋମେଟିକ୍ ହସିବେ।
କାହିଁକିନା ଭଗିଆ ହେଉଛନ୍ତି ଅଟୋ ଡ୍ରାଇଭର। ସିଏ ଗାଁର ଗୋଟେ ଭଲ ଦେଖା ନ ଯାଉଥିବା ଗୋଟେ ବ୍ୟକ୍ତିଟା ଜଣେ ଦରକାର ଥିଲେ। ମାନେ ସେ ତାଙ୍କ ମାନେ ହରି ଲୁକ୍ସଟା ଗୋଟେ ତାଙ୍କର ଗୋଟେ ନର୍ମାଲ ଗାଉଁଲି ଟାଇପ୍ର, କିନ୍ତୁ ତାଙ୍କ ସ୍ତ୍ରୀ ଯିଏ ସେ ଭାରି ସୁନ୍ଦରଟା ହେଇଥିବା ଦରକାର। ମଡ଼ର୍ଣ୍ଣ କାହିଁକି ହେଉଛି? ନାଇଁ, ମଡ଼ର୍ଣ୍ଣ ରିଲ୍ସ ସେମିତି ଗାଁରୁ ହେଇନି। ସେଇଟା ଗୋଟେ କ'ଣ ପାଇଁ ମୁଁ ମଡ଼ର୍ଣ୍ଣ ହେଇଛି, ସେଇଟା ଫିଲ୍ମରେ ଗଲେ ଦେଖିବେ। ରିଲ୍ସରୁ କେଉଁ ବାଟକୁ ମୁଁ ପହଞ୍ଚୁଛି, କେଉଁଠି କେଉଁଠି ପହଞ୍ଚୁଛି ଆଉ ଗାଁରୁ କେମିତି ଭୁବନେଶ୍ୱର ଆସୁଛି, ସେଇଟା ଆପଣ ମୁଭି ଦେଖିଲେ ଜାଣିବେ। ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଆଉ ବହୁତ ଇଣ୍ଟରେଷ୍ଟିଂ ସିନ୍ସ ଅଛି ଏଥିରେ। ଏଇ ଗେଟଅପ୍ଟା ଅଟୋମେଟିକଲି ହେଇନି, ଏଇଟା ହେଇଛି କିଛିଟା ଘଟଣା ତା ସାଙ୍ଗେ ଘଟୁ, ଯେଉଁଥିପାଇଁ କି ଗେଟଅପ୍ଟା ଅଛି, ଯେଉଁଟାକି ଆମର ଭୁବନେଶ୍ୱରରେ ସିଫ୍ଟ ହେଲା ପରେ ଆମେ ଏବେ ସୁଟ୍ରେ କରୁଛୁ, ସୁଟ୍ ଚାଲିଛି।
ହରି ଭାଇଙ୍କ ଅପୋଜିଟ୍ରେ ଆପଣ ଅଛନ୍ତି ହିରୋଇନ୍, ମାନେ ହାଇଟ୍ ଡିଫରେନ୍ସ ତ ବହୁତ ରହୁଥିବ।
ସେଇଆ ତ କଣ୍ଟେଣ୍ଟଟା ହିଁ ତ ସେଇଆ। ମାନେ ଅଟୋ ଡ୍ରାଇଭର ଯିଏ, ସିଏ ନର୍ମାଲ ଗୋଟେ ଗାଁର, ତାଙ୍କ ଲୁକ୍ କେମିତି ହେଇଥିବ, ବଟ୍ ତାଙ୍କ ସ୍ତ୍ରୀଟା ବହୁତ ସୁନ୍ଦର ହେଇଥିବ। ତେଣୁ ଲୋକମାନେ କହିବେ ଇଏ ରିଲ୍ସ କରୁଛି, ଇଏ ହିରୋଇନ୍ ହେବ, ଇଏ ହେବ, ସେ ହେବ, ଏମିତି ନେଇକି ହିଁ କରାହେଇଛି। ସେ ଗେଟଅପ୍ଟା ହିଁ ସେୟା ହେଇଛି। ସିଏ ମୋର ଭଗିଆ ହେଇଛନ୍ତି, ମୁଁ ତାଙ୍କ ଭାରିଜା। ତେଣୁ କନସେପ୍ଟଟା ବୁଝିଯାଆନ୍ତୁ, ସେଇଟା ଫିଲ୍ମ ହଲ୍ରେ ଗଲେ ଆହୁରି ମଜା ଲାଗିବ। ମାନେ ମୁଁ ଆକ୍ଚୁଆଲି ନିଜେ ୱେଟ୍ କରିଛି କି କେତେବେଳେ ମୁଭିଟା ରିଲିଜ୍ ହେବ ଆଉ ମୁଁ ଦେଖିବି ମୁଭିଟା ପୁରା ଫୁଲ୍ଲି ବସିକି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବ, ଭାଗିଆ ଭରିଜାରେ କ'ଣ ସେମିତି ଅଛି ଯେଉଁଟାକି ତଡ଼କା, ଯେମିତି କହିଲେ କି ଦେଖିବା ଆମେ ହସଉନୁ, ଦର୍ଶକ ଦେଖିଲା ପରେ କଣ୍ଟେଣ୍ଟ ଦର୍ଶକ ହସିବେ?
ଏଇ ଫିଲ୍ମରେ ଆକ୍ଚୁଆଲି କ'ଣ କହିଲେ, ମାନେ ଯେଉଁ ଗାଁ ଗହଳିରେ ପିଲା ଛୁଆମାନେ ରିଲ୍ସ କରୁଛନ୍ତି, ରିଲ୍ସ କରିକି ବହୁତ ଆଗକୁ ତାଙ୍କର ଗୋଟେ ସ୍ୱପ୍ନ ଅଛି ଆଗକୁ ବଢ଼ିବେ, ଆଣ୍ଡ ରିଲ୍ସ କରିକି ବି ବହୁତ ଜଣ ଟ୍ୟାଲେଣ୍ଟେଡ଼ ଟ୍ୟାଲେଣ୍ଟ ଆଗକୁ ଆସିଛି ଆମର। ତାଙ୍କର ଟ୍ୟାଲେଣ୍ଟ ସିଏ ଦେଖାଉଛନ୍ତି ରିଲ୍ସ ଫିଲ୍ସ କରିକି, ବହୁତ ପ୍ରକାର ଭିଡ଼ିଓ କରିକି। ତ ସେଇଟା ଆଜିକା ଡେଟ୍ରେ ସୋସିଆଲ୍ ମିଡ଼ିଆ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହେଲାଣି, ତ ସେଇ ଜିନିଷଟା ହିଁ ଏତେ ଟ୍ରେଣ୍ଡି ଜିନିଷଟା ହିଁ ଦେଖାଯାଇଛି। କିନ୍ତୁ ତାପରେ ତା ସାଙ୍ଗରେ କ'ଣ ଘଟଣା ଘଟୁଛି, ତାପରେ ଇମୋସନାଲ୍ ଅଛି, ଇମୋସନ୍ସ ଅଛି, ଏଥିରେ ବହୁତ ଦୁଃଖ ବି ଆସୁଛି, ବହୁତ ପ୍ରକାର ଅଛି, ଯେଉଁଥିପାଇଁ କି ଲୋକ ବହୁତ କିଛି ଶିଖିବେ ବି ଆଣ୍ଡ ବହୁତ ଭଲ କଥା ବି ଅଛି, ଯେଉଁଟାକି ମାନେ ଓଡ଼ିଶାର ପାଣି ପବନଠୁ ଆରମ୍ଭ କରିକି ଆମେ ଏକଦମ ଅରିଜିନାଲ୍ କଣ୍ଟେଣ୍ଟ, ଯେଉଁଟାକି ଦର୍ଶକ ଯେମିତି ଚାହୁଁଛନ୍ତି କି ଆମେ ଆମ କଥା ଦେଖିବୁ, ଆମ ଗାଁ କଥା, ଆମ ଓଡ଼ିଶା କଥା, ଆମ ଭୁବନେଶ୍ୱର, ଆମର ମାନେ ଏଣ୍ଟାୟାର ଓଡ଼ିଶା, ଆମ ଗାଁ, ଆମ ଭିଲେଜ୍, ଆମର ସେ ସୌନ୍ଦର୍ଯ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ। ତ ଆମେ ସେୟା ହିଁ କରୁଛୁ ଫିଲ୍ମରେ। ତ ସେଥିପାଇଁ ମୁଁ ବେଶୀ ଇଣ୍ଟରେଷ୍ଟ ନେଲି ଆଣ୍ଡ ବହୁତ ଚ୍ୟାଲେଞ୍ଜିଂ ମୋ ପାଇଁ ଏଇଟା। ବହୁତ ପ୍ରକାରର ସେଡ଼୍ ଅଛି ଆକ୍ଚୁଆଲି। କିନ୍ତୁ ଥରେ ଗାଁ ଗେଟଅପ୍ ନେବି, ଥରେ ମଡ଼ର୍ଣ୍ଣ ଗେଟଅପ୍, ପୁଣି ମଡ଼ର୍ଣ୍ଣ ଗେଟଅପ୍ରୁ ନର୍ମାଲ୍ ଗେଟଅପ୍, ନର୍ମାଲ୍ ଗେଟଅପ୍ ଆହୁରି ବୋଲ୍ଡ ଗେଟଅପ୍, ଏମିତି ବହୁତ ପ୍ରକାର ଭ୍ୟାରିଏସନ୍ ଅଛି। ସେଇଟା ଧୀରେ ଧୀରେ ଆପଣମାନେ ଦେଖିବେ।
ଆଉ ଲାଗୁନି କି ଏଇ ଯେଉଁ ନୂଆ ବର୍ଷ ପରେ ପରେ ମୁଁ ତ ଦେଖୁଛି ବହୁତ ଦିନ ମାନେ ପରେ ଦେଖୁଛି ନା, ମଝିରେ ଦେଖିଥିଲି, କିନ୍ତୁ ବହୁତ ଦିନ ପରେ ନୂଆ ବର୍ଷରେ ତ ହୁଏତ ଦେଖିଲି ପତଳା ହେଇଯାଇଛନ୍ତି।
କ'ଣ ପତଳା ହେଇଛି? ମଝିରେ ମଝିରେ ଆକ୍ଚୁଆଲି ୱେଟ୍ ପୁଟ୍ ଅନ୍, ହଁ, I don't know, ମାନେ ଆକ୍ଚୁଆଲି ବହୁତ ପରିଶ୍ରମ ଚାଲିଛି, ମାନେ ଶୋଇବାକୁ ଦେଉନାହାନ୍ତି, ରାତି 2ଟା 3ଟା ପର୍ଯ୍ୟନ୍ତ ସୁଟିଂ ଚାଲିଛି, ସକାଳେ କଲ୍ ଟାଇମ୍ 7ଟା ବେଳକୁ କଲ୍ ଟାଇମ୍ ହେଇଯାଉଛି। ତ ଏମିତି ପରିଶ୍ରମ ଟିକେ କରିବାକୁ ପଡ଼ିବ। ସମସ୍ତେ ମିଳିମିଶି ଗୋଟେ ଟିମ୍ ହେଇ କାମ କରୁଛୁ। ଟିକେ ଜଲ୍ଦି ଜଲ୍ଦି ସାରିବାର ବି ଅଛି, କାହିଁକିନା it's a theatre film, ସବୁ ଥିଏଟରରେ ରିଲିଜ୍ ହେବ। ତ ସିନେମା ମାନେ ସବୁ ଟିମ୍ର ଗୋଟେ ବହୁତ କଡ଼ା ପରିଶ୍ରମ ଥାଏ, ତା ପଛରେ ବହୁତ ପରିଶ୍ରମ ଥାଏ। ଆଣ୍ଡ ମୁଁ ଲାଷ୍ଟ 20 ଡେଜ୍ ହେଲା ଶୋଇ ନାହିଁ, ମାନେ ମୋ ଆଖିରୁ, ମୋ ମୁହଁରୁ, ମୋ ତଣ୍ଟି ଦେଖି ଶୁଣିପାରୁଥିବେ, ପୁରା ବସିଯାଇଛି ତଣ୍ଟି। କାଲି ରାତି 3ଟାରେ ପ୍ୟାକଅପ୍ ହେଇଛି, ତ ଆଜି 7ଟାରେ ଉଠିକି ଆସିଛି ଆଣ୍ଡ ଆମର ସୁଟିଂ ଚାଲିଛି। ତ ହେଇ ମୋତେ ଡାକିଲେଣି, ଦେବଜାନୀ ଯିବା, ଶୁଣିଲେ ତ। ତେଣୁ ରେଷ୍ଟ ନାହିଁ, କାହିଁକିନା ଏଣ୍ଟାୟାର ଫିଲ୍ମରେ it's a completely kind of female oriented movie, female oriented ସେଡ଼୍ଟା ହିଁ, କାହିଁକିନା ଏହାର ବହୁତ ପ୍ରକାର ଭ୍ୟାରିଏସନ୍ସ ଅଛି ଆଉ କେଉଁ ସିନ୍ ଭାରିଜାକୁ ଛାଡ଼ି କେଉଁଠି ସିନ୍ ନାହିଁ।
ଆପଣ ଖୁସି ତ?
ମୁଁ ଖୁସି, ମୁଁ ଅବଭିୟସଲି ଖୁସି। 2024ରେ ଗୋଟେ ବହୁତ ଭଲ ପ୍ରୋଜେକ୍ଟ କରୁଛି, ଯେଉଁଟାକି ୱେଟ୍ କରିଥିଲି। ଭଲ କଣ୍ଟେଣ୍ଟ କରିବି, ଭଲ ଦର୍ଶକମାନଙ୍କୁ ନୂଆ ଜିନିଷ ଭେଟି ଦେବା ପାଇଁ ଚାହୁଁଥିଲି। ସେଥିପାଇଁ ଯେ 10ଟା କଣ୍ଟେଣ୍ଟ ଆସିଲେ ବି ମୁଁ ମନା କରେ, ଯେପର୍ଯ୍ୟନ୍ତ ମୋତେ ସାଟିସ୍ଫାକ୍ସନ୍ ନ ଲାଗେ କି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ହେବା ଦରକାର। ବହୁତ ଚୁଜି, ବର୍ଷରେ ଗୋଟେ କରିବି, କିନ୍ତୁ ଟ୍ରାଏ କରିକି କିଛି ଭିନ୍ନ କରିବା ପାଇଁ କାମ, ଆଉ ମୋର 100% ଦେବାକୁ ଚେଷ୍ଟା କରେ। ସେଇଟା ତାପରେ ଦେଖାଯିବ ଆଗକୁ କ'ଣ ହେଉଛି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ହିରୋଇନକୁ ଆମର ଡକା ହେଲାଣି, ଯିବାକୁ ପଡ଼ିବ।
ଯିବାକୁ ପଡ଼ିବ।
ରହିଲି, ନମସ୍କାର।